ସୁନା ରୂପା ବଜାରରେ ବଡ଼ ଚଢ଼ାଉ। କ'ଣ 10 ଗ୍ରାମ ସୁନା 1.57 ଲକ୍ଷ ଏବଂ ରୂପା 2.80 ଲକ୍ଷ ଛୁଇଁବ କି? ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ସୁନା କିଣିବାକୁ ଅପେକ୍ଷା କରୁଛନ୍ତି କି? ତାହେଲେ ଏହି ସପ୍ତାହ ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ ସପ୍ତାହର ଜବରଦସ୍ତ ବୃଦ୍ଧି ପରେ ଏବେ ମଧ୍ୟ ସୁନା ଓ ରୂପା ଦାମରେ ଉପରମୁହାଁ ଗତି ଜାରି ରହିପାରେ ବୋଲି ବଜାର ବିଶ୍ଳେଷକମାନେ ଆକଳନ କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଯେ ଏହି ଦାମ ଆଉ କେତେ ବଢ଼ିବ ଏବଂ କେଉଁ ଖବର ସୁନା ରୂପାକୁ ହଠାତ୍ ଉପରକୁ କିମ୍ବା ତଳକୁ ନେଇପାରେ? ଚାଲନ୍ତୁ ପ୍ରଥମେ ବୁଝିବା ଗତ ସପ୍ତାହର ହିସାବ। ଏମ୍ସିଏକ୍ସରେ ଅକ୍ଟୋବର ଡେଲିଭରି ଗୋଲ୍ଡ ଫ୍ୟୁଚର୍ସ ପ୍ରାୟ 6% ବଢ଼ି 1.51 ଲକ୍ଷ ପ୍ରତି 10 ଗ୍ରାମରେ ସପ୍ତାହ ଶେଷ କରିଛି। ଅନ୍ୟପଟେ ରୂପା ଆହୁରି ଦ୍ରୁତ ଦୌଡ଼ିଛି। ସେପ୍ଟେମ୍ବର ଡେଲିଭରି ସିଲଭର ଫ୍ୟୁଚର୍ସ 7% ବଢ଼ି 2.31 ଲକ୍ଷ ପ୍ରତି କିଲୋଗ୍ରାମରେ ସେଟଲ୍ ହୋଇଛି। ଅର୍ଥାତ୍ ମାତ୍ର ଗୋଟିଏ ସପ୍ତାହରେ ସୁନା ଦର ପ୍ରାୟ 6% ବଢ଼ିଛି, ରୂପା ଦର ପ୍ରାୟ 7% ବଢ଼ିଯାଇଛି। ଏବେ ବଜାରରେ ଆଲୋଚନା, ଏହି ରାଲି କେବଳ ଆରମ୍ଭ ନା ଏଠାରୁ ଆଉ ଏକ ବଡ଼ ଦୌଡ଼ ଆସୁଛି? ବିଶେଷଜ୍ଞଙ୍କ ବଡ଼ ଆକଳନ ଅନୁସାରେ, ଜେଏମ୍ ଫାଇନାନ୍ସିଆଲ ସର୍ଭିସେସ୍ ଓ କମୋଡିଟି ଆଣ୍ଡ କରେନ୍ସି ରିସର୍ଚ୍ଚ ବିଶେଷଜ୍ଞ ପ୍ରଣବ ମେହେରଙ୍କ ଅନୁସାରେ, ସୁନା ଓ ରୂପାର ମୋମେଣ୍ଟମ୍ ଏବେ ପଜିଟିଭ୍ ରହିଛି। ତାଙ୍କ ଆକଳନ ଅନୁସାରେ ସର୍ଟ ଟର୍ମରେ ସୁନା 1.57 ଲକ୍ଷ ପ୍ରତି 10 ଗ୍ରାମ ଆଡ଼କୁ, ରୂପା 2.80 ଲକ୍ଷ ପ୍ରତି କିଲୋଗ୍ରାମ ଆଡ଼କୁ ଯାଇପାରେ। ଏହା ବଜାର ବିଶ୍ଳେଷକଙ୍କ ଆକଳନ, ନିଶ୍ଚିତ ଦାମ ନୁହେଁ। ତେବେ ପ୍ରଶ୍ନ ଉଠୁଛି, କ'ଣ ଆମେରିକାର ମହଙ୍ଗାଇ ସୁନା ପାଇଁ ସବୁଠାରୁ ବଡ଼ ସିଗ୍ନାଲ କି? ଏହି ସପ୍ତାହରେ ବଜାରର ନଜର ରହିବ ଆମେରିକାର ଇନଫ୍ଲେସନ୍ ଡାଟାରେ, କାରଣ ଇନଫ୍ଲେସନ୍ କମିଲେ ଫେଡେରାଲ ରିଜର୍ଭ ଉପରେ ସୁଧ ହାର କମାଇବାର ଚାପ ବଢ଼ିପାରେ। ଅନ୍ୟପଟେ ଇନଫ୍ଲେସନ୍ ଆଶାଠାରୁ ଅଧିକ ହେଲେ ସୁଧ ହାର ଦୀର୍ଘ ସମୟ ଉଚ୍ଚ ରହିବାର ଆଶଙ୍କା ବଢ଼ିପାରେ। ଆଉ ଏଠି ଆସୁଛି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସମ୍ପର୍କ। ଇଣ୍ଟରେଷ୍ଟ ରେଟ୍ ଡାଉନ୍ ହେଲେ ଡଲାର ବା ୟିଲ୍ଡସ୍ ଉପରେ ଚାପ ପଡ଼େ, ଯେଉଁଟା ଗୋଲ୍ଡ ପାଇଁ ସମର୍ଥନ ବା ଗୋଟେ ସୁନା ପାଇଁ ସମର୍ଥନ ଅଟେ। ଗତ ସପ୍ତାହର ଦୁର୍ବଳ ୟୁଏସ୍ ଲାବର ମାର୍କେଟ ଡାଟା ଫଳରେ ଅଧିକ ଏକୋମୋଡେଟିଭ୍ ମନିଟାରୀ ପଲିସି ଆଶା ବଢ଼ିଥିଲା, ଯାହା ସୁନାରେ ବାଇଙ୍ଗକୁ ବା କିଣିବାକୁ ସମର୍ଥନ ଦେଇଥିଲା। କେବଳ ଆମେରିକା ନୁହେଁ, ଏହି ତିନି ଦେଶର ତଥ୍ୟ ମଧ୍ୟ ନିବେଶକଙ୍କ ନଜର ରହିବ। US inflation, Germany inflation, Japan inflation, India inflation। ଭାରତର ଜୁଲାଇ ରିଟେଲ ଇନଫ୍ଲେସନ୍ ଡାଟା ଅଗଷ୍ଟ 12ରେ ଏବଂ ହୋଲସେଲ୍ ଇନଫ୍ଲେସନ୍ ଡାଟା ଅଗଷ୍ଟ 14ରେ ଆସିବାକୁ ଥିବାରୁ ଏହା ଦେଶୀୟ ବଜାର ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ୱେଷ୍ଟ ଏସିଆ ଟେନସନ୍ ବି ସୁନା ପାଇଁ ଆଉ ଏକ ବଡ଼ ଫ୍ୟାକ୍ଟର। ସୁନାକୁ ସାଧାରଣତଃ ସେଫ୍ ହେଭେନ୍ ଆସେଟ୍ ଭାବରେ ଦେଖାଯାଏ। ଯେତେବେଳେ ଯୁଦ୍ଧ, ଭୂ ରାଜନୈତିକ ଟଣାପଡ଼ା କିମ୍ବା ବଜାର ଅନିଶ୍ଚିତତା ବଢ଼େ, ନିବେଶକଙ୍କ ଏକ ଅଂଶ ସୁନା ଆଡ଼କୁ ଯାଆନ୍ତି। ଏବେ ୱେଷ୍ଟ ଏସିଆର ଟଣାପଡ଼ା, ଇରାନକୁ ଘୋର ବିକାଶ ଏବଂ ହଷ୍ଟିଲିଟିଜ୍ ଶେଷ କରିବା ପାଇଁ ଡିପ୍ଲୋମାଟିକ୍ ଏଫର୍ଟସ୍ ଉପରେ ବଜାରର ନଜର ରହିଛି। ସେହି ଖବର ଅନୁସାରେ ବୁଲିୟନ ମାର୍କେଟରେ ଭୋଲାଟିଲିଟି ଦେଖାଯାଇପାରେ। ତେବେ ଏହି ସବୁ ମଧ୍ୟରେ ରୂପା କାହିଁକି ଏତେ ଦ୍ରୁତ ବଢ଼ୁଛି, ତାହା ଦେଖିବା। ରୂପା କେବଳ ଇନଭେଷ୍ଟମେଣ୍ଟ ମେଟାଲ ନୁହେଁ, ଏହାର ବ୍ୟବହାର ହୁଏ solar panels, electronics, electrical equipment ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ୍ସରେ। ତେଣୁ ରୂପାର ଦାମ ଉପରେ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଏବଂ ଇନଭେଷ୍ଟମେଣ୍ଟ ଡିମାଣ୍ଡ ଦୁଇଟିର ପ୍ରଭାବ ପଡ଼େ। ସେଥିପାଇଁ ଚୀନର ଆସନ୍ତା ଇକୋନୋମିକ୍ ଡାଟା ମଧ୍ୟ ଇଣ୍ଡଷ୍ଟ୍ରିଆଲ ମେଟାଲ୍ସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆନାଲିଷ୍ଟ ବା ବିଶ୍ଳେଷଜ୍ଞମାନେ କହୁଛନ୍ତି। କିନ୍ତୁ ଏଠି ଗୋଟିଏ ସାବଧାନୀ ଦେଖାଯାଉଛି ଯେ ସୁନା ରୂପା ଦାମ ଉପରକୁ ଯିବ ବୋଲି ଆକଳନ ଥିଲେ ମଧ୍ୟ ଦାମ ସିଧାସଳଖ ଉପରକୁ ଯିବ ନାହିଁ। ୟୁଏସ୍ ଇନଫ୍ଲେସନ୍ ଯଦି ଅଧିକ ଆସେ, ଡଲାର ଓ ବଣ୍ଡ ୟିଲ୍ଡସ୍ ବଢ଼ିପାରେ, ଯାହା ବୁଲିୟନ ଉପରେ ଚାପ ପକାଇପାରେ। ସେହିପରି ୱେଷ୍ଟ ଏସିଆରେ ଟଣାପଡ଼ କମିଲେ ସେଫ୍ ହେଭେନ୍ ଡିମାଣ୍ଡ ମଧ୍ୟ କମିପାରେ। ତେଣୁ ଏହି ସପ୍ତାହ ସୁନା ରୂପା ବଜାର ପାଇଁ ଅତ୍ୟନ୍ତ ରୋମାଞ୍ଚକ ରହିପାରେ। ଏକପଟେ ୟୁଏସ୍ ଇନଫ୍ଲେସନ୍, ଇଣ୍ଡିଆ ଇନଫ୍ଲେସନ୍ ଓ ସେଣ୍ଟ୍ରାଲ ବ୍ୟାଙ୍କ ପଲିସି ଏକ୍ସପେକ୍ଟେସନ୍ସ, ଅନ୍ୟପଟେ ୱେଷ୍ଟ ଏସିଆ ଟେନସନ୍ ଓ ଡଲାର ମୁଭମେଣ୍ଟସ୍ ଗତ ସପ୍ତାହରେ ପ୍ରାୟ 6% ସୁନା ଓ 7% ସୁନା ବଢ଼ିବା ପରେ ଏବେ ବଡ଼ ପ୍ରଶ୍ନ, ସୁନା 1.57 ଲକ୍ଷ ଛୁଇଁବ କି ଏବଂ ରୂପା 2.80 ଲକ୍ଷ ପର୍ଯ୍ୟନ୍ତ ଦୌଡ଼ିବ କି, ନା ଇନଫ୍ଲାସନ୍ ଡାଟା ଆସିବା ପରେ ବଜାର ନେବ ୟୁଟର୍ନ? ଆସନ୍ତା କିଛି ଦିନର ଇକୋନୋମିକ୍ ଡାଟା ଏହାର ଦିଗ ନିର୍ଦ୍ଧାରଣ କରିପାରେ। ନିବେଶ ନିଷ୍ପତ୍ତି ନେବା ପୂର୍ବରୁ ନିଜ ଫାଇନାନ୍ସିଆଲ ଆଡଭାଇଜରଙ୍କ ପରାମର୍ଶ ନେବା ଜମା ଭୁଲନ୍ତୁ ନାହିଁ। ଏବଂ ଏହି ସୁନା ଦର ଉପରେ ଏବଂ ରୂପା ଦର ଉପରେ ଆପଣଙ୍କର ମତାମତ କ'ଣ, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।